ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୁହାର, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ଦେଖିପାରୁଥିବେ କି ସକାଳ ହେଇଯାଇଛେ ଆଉ ମୁଇଁ ଅଛେ ମୋର୍ ଶାଶୂଘରେ। ଆପଣମାନେ ମୋର୍ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ମୁଇଁ ରାତିରେ ଆସିଯାଇଥିଲି ମୋର୍ ଶାଶୂଘର ଆଉ ମୋ ଶାଶୁ ଶ୍ୱଶୁର ନେଇ ଆସିଥିଲେ ମୋତେ। ତ ସକାଳୁ ସକାଳୁ ଉଠିକିନା ମୁଇଁ ଗାଧି ପାଧିକିନା ଆସିଯାଇଛେ କିଚେନ୍କେ। ହେତ୍କି ବେଳେ ତକ୍ ହଜବେଣ୍ଡ ବି ଘରକେ ପଲେଇ ଆସିଥିଲେ ଆଉ ରେଷ୍ଟ ଲାଗି ରୁମ୍କେ ପଲେଇଥିଲେ। ଆପଣମାନେ ଦେଖିପାରୁଥିବେ କି ଏଇଟା ଗୋଟେ ମିକ୍ସ ସାଲାଡ଼ କାଟିଛେ ବାପାଙ୍କ ଲାଗି ଆଉ ବାପା ସବୁଦିନ ଏଇଟା ଖାଇସନ୍ ଆଉ ଏଇଟା ଗୋଟେ ତାଙ୍କର ହେଲ୍ଦି ହ୍ୟାବିଟ୍।
ସାଲାଡ଼ଟା ହେଉଛି ସବୁଦିନ ସକାଳୁ ବ୍ରସ୍ କରିକି ଗାଧି ପାଧିକି
ବାପାଙ୍କେ ସାଲାଡ଼ ଦେଇକିନା ମୁଇଁ ଲାଗି ପଡ଼ିଲି ମୋର୍ ନାସ୍ତା ବନାବାର ଥି। ତ ଆପଣମାନେ
ଖାଇଲୁ।
ଦେଖିପାରୁଥିବେ କି ଆଜି ଆମର ଘରେ ବନୁଛେ ଚକେଲ, ଯେନ୍ଟାକି ବହୁତ କମନ୍ ଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆଉ ଯିଏ ବି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଥିବେ, ଆପଣମାନେ ଜାଣିପାରୁଥିବେ କି ଚକେଲ କେତେ ଫ୍ରିକ୍ୱେଣ୍ଟ ବନସି ଆମର ଘରମାନକେ। ଆର୍ ଚକେଲ ସାଙ୍ଗେ ବି ଆମର ଚଟନି ପୁରା ରେଡ଼ି ଅଛେ। ଆପଣମାନେ ଏଇଟାକେ ଧନିଆ ପତ୍ତା ଆରୁ ଟମାଟୋ ଦେଇକିନା ବନେଇ ପାରବେ। ସୋ ଚକେଲ ଗୋଟେ ଏନ୍ତା ଖାନା ଏ ଯେନ୍ଟାକି ମୁଇଁ ସବୁଦିନ ଦେଲେ ବି ଖାଇପାରମି, ଯେତେବେଲେ ଦେଲେ ବି ଖାଇପାରମି। ଆର୍ ଓଡ଼ିଆ ଖାନା ହିସାବରେ ଏଇଟା ବହୁତ ହେଲ୍ଦି। ଆପଣମାନେ ଏଇଟାକେ ଯେନ୍ ସାଙ୍ଗେ ବି ଖାଇପାରବେ, ଚଟନି, ଡିଫରେଣ୍ଟ ଡିଫରେଣ୍ଟ ଚଟନି ସାଙ୍ଗେ ଖାଇପାରବେ, ତରକାରୀ ସାଙ୍ଗେ ଖାଇପାରବେ। ତ କିଛି ପ୍ରୋବ୍ଲେମ୍ ନାଇଁନ, ଯେତେବେଲେ ବି ଏଇଟା କଲେ ଆପଣମାନେ ଲଞ୍ଚ ଡିନର୍ରେ କଲେ ବି ଚଲବା। ସୋ ମୁଇଁ ଫଟାଫଟ ସବକର୍ ଲାଗି ଚକେଲ ବନେଇ ସାରିଲି। ବାକି ବନେଇ ସାରିଲା ପରେ କେହି ବି ଇଣ୍ଟରେଷ୍ଟେଡ଼ ନାଇଁନ ଖାନା ଜଲ୍ଦି ଖାଇବା ଲାଗି। ହଜବେଣ୍ଡ ମୋର୍ ସକାଳୁ ଆସିକିନା ଶୁଇଛନ୍ ଆଉ ବାପା ବି ପୁରା ପେଟେ ସାଲାଡ଼ ଖାଇ ଦେଇଛନ୍। ତ କେହି ବି ଆଉ ଖାଇବାକେ ଇଣ୍ଟରେଷ୍ଟେଡ଼ ନାଇଁନ ଏବେ। ତ ମା ଆଉ ମୁଇଁ ଡିସାଇଡ଼୍ କଲୁ କି ଆମେ ଖାଇଦଉଁ ହେଲେ। ଆଉ ମୋତେ ବି ବହୁତ ଭୋକ କରିଥିଲା ନ, କାହିଁକି ମୁଇଁ ରାତି ଲେଟ୍ରେ ପହଞ୍ଚିଥିଲି ଆଉ ମୁଇଁ ଜଲ୍ଦି ଖାଇ ହେଇଥିଲି ସନ୍ଧ୍ୟାରୁ।
ତ ସେ ତ ଏବେ ନେଇ ଖାନ୍, ତ ମୁଇଁ ହେଥିର୍ଲାଗି ମୋର୍ ଲାଗି ପ୍ଲେଟିଂ କରିଦଉଛେଁ, ମୁଇଁ ଏକା ଖାଇଦେମି। ଆଉ ଭାବୁଛୁ କି ମୋର୍ ଶାଶୁ ମାମା ଆଉ ମୁଇଁ ଦୁଇ ଜଣ ଯାକ ଖାଇଦେମୁ। ଆରୁ ମୋ ହଜବେଣ୍ଡ ଆଉ ବାପା ସେମାନେ ପଛେ ଖାଇବେ। ତ ଆମେ ଟାଇମ୍ ୱେଷ୍ଟ ନେଇ କରିକିନା ଆମେ ନିଜେ ନିଜେ ଫାଷ୍ଟ ଖାଇଦେଉଛୁ, କାହିଁକି ଅଲରେଡ଼ି 9:30 ହେଇଗଲାନ। ତ ମୁଇଁ ମୋର୍ ଲାଗି ନଉଛେଁ ଖାଇବା ଲାଗି ଟିକେ ତରକାରୀ, ଚଟନି। ଆପଣମାନଙ୍କର ଘରେ କାଣା ଏନ୍ତା ବନସି କି କିଛି ଅଲଗା ବନସି? ଆମର୍ ଘରେ ତ ଏନ୍ତା ଏକା ବନସି। ଆଉ ସବୁବେଲେ ହିଁ ଆମର୍ ଘରମାନକେ ପ୍ରାୟ ବନସି ଚକେଲ ନହେଲେ ରୁଟି। ଏଇଟା ବହୁତ କମନ୍ ଖାନା ଏ। ହେଇଗଲା ମୋର୍ ପ୍ଲେଟିଂ, ଏବେ ଯାଉଛେ ମୁଇଁ ଖାଇ। ତ ଆପଣମାନେ ଦେଖିପାରୁଥିବେ କି ମୁଇଁ ଆଉ ମୋର୍ ଶାଶୁ ମମ୍ ଆମେ ଖାଇବାକେ ଯାଉଛୁ। ମୁଇଁ ଆଉ ମା ଦୁଇ ଜଣ ଖାଇବାକେ ଯାଉଛୁ।
ତ ଆପଣମାନେ ଦେଖିପାରୁଥିବେ କି ମାଙ୍କର ଫେଭରେଟ୍ କାମ ହଉଛି କି ଏଟା ଆଉ ବ୍ଲଗ୍ ଦେଖି ଦେଖି ଖାନା ଖାଇବାଟା ଆପଣମାନେ ଦେଖିପାରୁଥିବେ। ସୋ ମୁଇଁ ବି ଯେବେ ଆସୁଛେ, ମୁଇଁ ବି ମା ସାଙ୍ଗେ ସାଙ୍ଗେ ମୁଇଁ ବି ବ୍ଲଗ୍ ଦେଖି ଦଉଛେଁ। ଏ ବ୍ଲଗ୍ ଦେଖି ଦେଖି ଆମେ ଖାନା ଖାଇଥିଲୁ। ହେତ୍କି ବେଲେ ତକ୍ ମୋର୍ ହଜବେଣ୍ଡ ଉଠି ଯାଇଥିଲେ। ତାଙ୍କର୍ ଲାଗି ଫେର୍ ମୁଇଁ ବନାବାକେ ଲାଗଲି ଚାହା। ତ ଆପଣମାନେ ଦେଖିପାରୁଥିବେ କି ସ୍ପେଶାଲ ଚାୟ ବନୁଛେ, ଯେନ୍ଥିରେ ଆମର୍ ଘରର ତେଜ ପତ୍ତା ୟୁଜ୍ ହେଇଛେ। ଏଥିରେ ବହୁତ ଭଲ୍ ଟେଷ୍ଟ ଆଏସି। ସୋ ଆମର୍ ଚାୟ ବନିଗଲା। ମୁଇଁ ଆଉ ହଜବେଣ୍ଡ ଚା ବି ପିଇଦେଲୁ। ଫିର୍ ମୁଇଁ ତାକର୍ ପେଟ୍ ପୂଜା ଲାଗି ଖାନା ବାଢ଼ିଦେଲି ଆଉ ସେ ବି ପୁରା ଶାନ୍ତି ମନେ ଖାଇଦେଲେ। ଆପଣମାନକେ ମୋର୍ ବ୍ଲଗ୍ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବେଲେ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ ଆଉ ଲାଇକ୍ ଆଉ କମେଣ୍ଟ ତ ଜରୁର କରବେ।